ହ୍ୟାଲୋ, ହଁ, ସେ ଶଳାଟି ମୋତେ ଧମକ ଦେଇଗଲା। ଆରେ, କର୍ଣ୍ଣ ମୋତେ ମାରିଦେବାକୁ ଆସିଥିଲା। ଆର୍ଯ୍ୟ, ଏଇ ଶୁଣ, ସିଏ ଏବେ ମୋ ଘରୁ ବାହାରିଛି, ବେଶୀ ବାଟ ହେଇନଥିବ। ତମେ ତାକୁ ଆରେଷ୍ଟ କର। ହଁ, ତମେ ତାକୁ ଆରେଷ୍ଟ କର, ତମର ବାକି ସବୁ କଥା ମୁଁ ବୁଝିନେବି। ହଁ।
ଆରେ ଆସ କୀର୍ତ୍ତିକା, ଲାଜ କରୁଛ କି? ଲାଜ କରିବାର କ'ଣ ଅଛି କହିଲ? ଆସ, ଆସୁନ, ଆସ। ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ କହିବା ମୁତାବକ କର୍ଣ୍ଣକୁ ଆରେଷ୍ଟ କରିନେଇଛି।
ବଢ଼ିଆ।
କିନ୍ତୁ ସାର୍, ଗୋଟେ ଖୁସି ଖବର।
ଖୁସି ଖବର?
କୀର୍ତ୍ତିକା ଆପଣଙ୍କୁ ଦେଖା କରିବାକୁ ଆସିଛି ସାର୍।
ଆଚ୍ଛା।
ସାର୍, ଲାଜ କରୁଥିଲେ ଆସିବାକୁ।
ଓ।
ବାଧ୍ୟ ବାଧ୍ୟକତା ନେଇ ଆସିଲି ଆଉ।
ହଉ ହେଲା।
ନମସ୍କାର ସାର୍।
ନମସ୍କାର, ନମସ୍କାର। ଆରେ, ଲାଜ କ'ଣ ପାଇଁ କରୁଛ? ଭାଇ ଘରକୁ ଭଉଣୀ ଆସିଛି, ଏଥିରେ ଲାଜ କରିବାର କ'ଣ ଅଛି?
ଏତିକି ଅନୁମତି ମିଳିଗଲେ ମୁଁ ନିଜକୁ ଧନ୍ୟ ମନେ କରିବି ଆଜ୍ଞା।
ଅନୁମତି ମିଳିଯିବ କ'ଣ? ଅନୁମତି ମିଳିଗଲା ବୋଲି ଜାଣ। ଆଜିଠୁ ମୋର ଶୁଭ ଦୃଷ୍ଟିଟା 100% ତମରି ଉପରେ ରହିଲା।
ସାର୍, ଆପଣ ତାହେଲେ ଆମ ଘରକୁ ଯିବେ?
ଘରକୁ ଯିବାରେ କିଛି ଅସୁବିଧା ନାହିଁ ଆର୍ଯ୍ୟ, ହେଲେ କେବଳ ସେ ରୀତିକା ଆଉ ଶେଖର ପାଇଁ।
ଆପଣ ସେଥିରେ ଚିନ୍ତା କରନ୍ତୁନି ସାର୍, ସେ ଶେଖର କଥାଟା ମୁଁ ବୁଝିନେବି।
ଆଉ ସେ ରୀତିକା?
ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି ସାର୍। ଦରକାର ପଡ଼ିଲେ ମୋ ଭଉଣୀ ସାଙ୍ଗରେ ମୁଁ ସବୁଦିନ ପାଇଁ ସମ୍ପର୍କ କାଟିଦେବି।
ବାহ, ଆକୁ ହିଁ କହନ୍ତି ଭଉଣୀ ନମ୍ବର 1।
ହଁ ସାର୍।
ହଁ, ତମେ ମୋ ପାଇଁ ଏତିକି କରିଦିଅ, ଦେଖିବ ମୁଁ ତମ ଦିଟାଙ୍କ ଭାଗ୍ୟ ବଦଲେଇ ଦେବି। ମୋ ବିଜନେସରେ 50%ର ପାର୍ଟନର କରିଦେବି।
ସାର୍, ମାନେ କଥା କ'ଣ କି?
ହଁ, କୁହ, ଲାଜ କ'ଣ ପାଇଁ?
ଗୋଟେ କଥା କହିଥାନ୍ତି।
କୁହ।
ମୁଁ କ'ଣ କହୁଥିଲି କି ସାର୍, ମୋର ଗୋଟେ 5 ଷ୍ଟାର ହୋଟେଲ କରିବା ପାଇଁ ଭାରି ଇଚ୍ଛା।
ବନେଇଦବା, ବନେଇଦବା ଆର୍ଯ୍ୟ, ଛୋଟିଆ କାମଟା ବନେଇଦବା। ହେଲେ କଥା କ'ଣ କି ଆର୍ଯ୍ୟ?
କ'ଣ କହୁନାହାନ୍ତି ସାର୍?
ତମ ଜାଗାଟା ଆଉ ତମ ଶ୍ୱଶୁରଙ୍କ ଜାଗାଟା ପାଖାପାଖି।
ହଁ ସାର୍, ନିଶ୍ଚୟ।
ସେଇ ଜାଗାଟା ହେଇଗଲେ ଗୋଟେ 5 ଷ୍ଟାର ହୋଟେଲ ତିଆରି କରିବା।
ଆପଣ ଏଥିପାଇଁ ବ୍ୟସ୍ତ ହେଉଛନ୍ତି ସାର୍? ଆଦୌ ବ୍ୟସ୍ତ ହୁଅନ୍ତୁନି ସାର୍।
ହଉ।
ଆପଣଙ୍କ ନାଁରେ ହବ କ'ଣ, ହେଇଗଲା ବୋଲି ଧରି ନିଅନ୍ତୁ। ଆଉ ଏଥିପାଇଁ ଯଦି ଦରକାର ପଡ଼େ ସାର୍, ମୋ ବାପା ବୋଉଙ୍କୁ ବି ମାରିଦେବି ସାର୍।
ଆରେ ଆର୍ଯ୍ୟ, ତମେ ସତ କହୁଛ?
ହଁ ସାର୍, ମିଛ କହିଲେ ଲାଭ କ'ଣ କହୁନାହାନ୍ତି?
ତାହେଲେ ଠିକ ଅଛି। ଆଜି ପ୍ରଥମ ଥର ମୋ ଭଉଣୀ ମୋ ଘରକୁ ଆଇଛି।
ହଁ ସାର୍, ଲାଜକୁଳିଟା।
ତେଣୁ ମୁଁ ମନ୍ତ୍ରୀକି କହିଦଉଛି ତମେ ଗଲାବେଳକୁ ଟଙ୍କା 5 ଲକ୍ଷ ମନ୍ତ୍ରୀଠୁ ନେଇଯିବ।
ସାର୍। Sir, sir, sir.
ଏଇ ଆର୍ଯ୍ୟ।
ସାର୍, କହୁନାହାନ୍ତି।
ମୋ ଭଉଣୀ ପାଇଁ ଗୋଟେ ଦାମିକିଆ ଶାଢ଼ୀ କିଣିଦବ, ଟୋଟାଲ ଡାଇମଣ୍ଡ ଏଇ ମୋଟା ନେକଲେସ୍ ଗୁଡ଼ାଏ କିଣିଦବ।
ଓକେ ସାର୍, ମୁଁ ନିଜେ ନେଇ ଆସିବି ସାର୍।
ଆରେ, ଏତେ ଦିନ ପରେ ମୋ ଭଉଣୀ ଯେତେବେଳେ ମୋ ଘରକୁ ଆସିଛି, ସମସ୍ତେ ମିଶି ଖାଇବା ପିଇବା ମସ୍ତି କରିବା ନା।
ସାର୍, ଆଉ ଡେରି କାଇଁ କରୁଛନ୍ତି? ତାହେଲେ ଚାଲୁନାହାନ୍ତି।
ଆସ, ଆସ ଆର୍ଯ୍ୟ, ଆସ।
ଚାଲନ୍ତୁ।
ଆସ।
ଆବେ ଜାକିର ଖାଁ, ଏ ଜାକିର ଖାଁ, ଆବେ ଚୋରଙ୍କ ଭଳି କୋଉଠି ଲୁଚିଛୁ? ବାହାରିଆ ଆବେ, ମୁଁ ଡାକୁଛି, ବାହାରିଆ ଜାକିର ଖାଁ।
ଆବେ, ତୋର ତ ସାହସ କମ ନୁହଁ ମୁଁ ଦେଖୁଛି। ମୋ ଘର ସାମ୍ନାରେ ଠିଆ ହେଇ ପୁଣି ପାଟି କରୁଛୁ। ଆବେ, ତୁ ଭୁଲି ଯାଉଛୁ ମୁଁ ହଉଛି ଜାକିର ଖାନ। ବକରି କାଟିବା ମୋର ପେସା, ମଣିଷ କାଟିବା ମୋର ନିଶା। ଉପରବାଲା ସହିଲାନି, ଅଭିଶାପ ଦେଇଦେଲା। ବକରି କଟାଳିରୁ ମୁଁ ହେଇଗଲି ଜେକେ କଲେଜର ଚେୟାରମ୍ୟାନ।
ଆବେ ରକ୍ତ ସେ ଖାତିର ତୋ ପାଖରେ। ମତେ ଏତିକି କହ, ରୀତିକାର ଏତେ ବଡ଼ ସର୍ବନାଶ କଲୁ କାହିଁକି? ଆବେ, କାହିଁକି ତା ଚରିତ୍ର ସହିତ ଖେଳ ଖେଳୁଥିଲୁ?
ଆବେ, ତା ଚରିତ୍ର ସହିତ ଖେଳ ଖେଳି ନଥିଲେ ମୋ ମନଟା ଶାନ୍ତି ହେଇନଥାନ୍ତା। ଆବେ ହେ ହେ, ସେଇଟା ଗୋଟେ ଝିଅ ନୁହଁ ବେ, ଗୋଟେ ନିଆଁର ପିଣ୍ଡୁଲା।
ଆବେ ଚୁପ୍ ବେ! ତୋ ମନରେ ଯଦି ଏତେ ଦରଦ ଥିଲା, ତାକୁ ମାରିଦେଲୁଣି କାହିଁକି? ମୁଁ ଜାଣିଥାନ୍ତି ତୁ ଗୋଟେ ମରଦ ପୁଅ। ଆବେ ତା ଇଜ୍ଜତ ସହିତ ଖେଳ ଖେଳୁଥିଲୁ କାହିଁକି ବେ? କାହିଁକି ବେ?
ଆବେ, ସେଇଠି ଠିଆ କହୁଛି, ମୋ ଜାକିର ଖାନ। ବକରି କାଟିବା ମୋର ପେସା, ମଣିଷ କାଟିବାଟା ମୋର ନିଶା। ତୋର ମନେ ଥାଏ ଯେମିତି, ଏଇଟା ହଉଛି ମୋ ଘର।
ଆବେ ଘର ନୁହଁ ବେ, ଘର ନୁହଁ, ଲଙ୍କାପୁରୀ। ଆଉ ଯୋଉ ଲଙ୍କାପୁରୀଟା ରୀତିକା ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବ।
କର୍ଣ୍ଣ!
ହଁ, ମୁଁ କର୍ଣ୍ଣ। ତୋର ସବୁ ଧନ୍ଦା ଆଉ କାହାକୁ ଜଣା ନଥିଲେ ବି ଏ କର୍ଣ୍ଣକୁ ଭଲ ଭାବରେ ଜଣା ଅଛି। ଆଇନ ରାଜସାକ୍ଷୀ ହେଇ ମୁଁ ତତେ ଫାଶୀ ଖୁଣ୍ଟ ଯାଇ ଟାଣି ନେବି।
କର୍ଣ୍ଣ!
କର୍ଣ୍ଣ, ମହାଭାରତର କର୍ଣ୍ଣ ନୁହଁ, ମୁଁ ଏ କଳି ଯୁଗର କର୍ଣ୍ଣ। ଆବେ ଯାର ନାଁ ଶୁଣିଲେ ଜଙ୍ଗଲର ବାଘ ସିଂହ ମାନେ ଲାଙ୍ଗୁଡ଼ ଜାକି ଲୁଚି ଯାଆନ୍ତି, ମୁଁ ସେଇ କର୍ଣ୍ଣ। କର୍ଣ୍ଣ, ମୁଁ କର୍ଣ୍ଣ। ଜାକିର ଖାନ।
ଆବେ ତୋର ତ ସାହସ କମ ନୁହଁ ମୁଁ ଦେଖୁଛି। ମୋ ଘର ସାମ୍ନାରେ ଠିଆ ହେଇ ପୁଣି ପାଟି କରୁଛୁ। ଆବେ ତୁ ଭୁଲି ଯାଉଛୁ ମୁଁ ହଉଛି ଜାକିର ଖାନ। ବକରି କାଟିବା ମୋର ପେସା, ମଣିଷ କାଟିବା ମୋର ନିଶା। ଉପରବାଲା ସହିଲାନି, ଅଭିଶାପ ଦେଇଦେଲା। ବକରି କଟାଳିରୁ ମୁଁ ହେଇଗଲି ଜେକେ କଲେଜର ଚେୟାରମ୍ୟାନ।
ଆବେ ରକ୍ତ ସେ ଖାତିର ତୋ ପାଖରେ। ମତେ ଏତିକି କହ, ରୀତିକାର ଏତେ ବଡ଼ ସର୍ବନାଶ କଲୁ କାହିଁକି? ଆବେ କାହିଁକି ତା ଚରିତ୍ର ସହିତ ଖେଳ ଖେଳୁଥିଲୁ?
ଆବେ ତା ଚରିତ୍ର ସହିତ ଖେଳ ଖେଳି ନଥିଲେ ମୋ ମନଟା ଶାନ୍ତି ହେଇନଥାନ୍ତା। ଆବେ ହେ ହେ, ସେଇଟା ଗୋଟେ ଝିଅ ନୁହଁ ବେ, ଗୋଟେ ନିଆଁର ପିଣ୍ଡୁଲା।
ଆବେ ଚୁପ୍ ବେ। ତୋ ମନରେ ଯଦି ଏତେ ଦରଦ ଥିଲା, ତାକୁ ମାରିଦେଲୁଣି କାହିଁକି? ମୁଁ ଜାଣିଥାନ୍ତି ତୁ ଗୋଟେ ମରଦ ପୁଅ। ଆବେ ତା ଇଜ୍ଜତ ସହିତ ଖେଳ ଖେଳୁଥିଲୁ କାହିଁକି ବେ, କାହିଁକି ବେ?
ଆବେ ସେଇଠି ଠିଆ କହୁଛି, ମୋ ଜାକିର ଖାନ। ବକରି କାଟିବା ମୋର ପେସା, ମଣିଷ କାଟିବାଟା ମୋର ନିଶା। ତୋର ମନେ ଥାଏ ଯେମିତି, ଏଇଟା ହଉଛି ମୋ ଘର।
ଆବେ ଘର ନୁହଁ ବେ, ଘର ନୁହଁ, ଲଙ୍କାପୁରୀ। ଆଉ ଯୋଉ ଲଙ୍କାପୁରୀଟା ରୀତିକା ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବ।
କର୍ଣ୍ଣ!
ହଁ, ମୁଁ କର୍ଣ୍ଣ। ତୋର ସବୁ ଧନ୍ଦା ଆଉ କାହାକୁ ଜଣା ନଥିଲେ ବି ଏ କର୍ଣ୍ଣକୁ ଭଲ ଭାବରେ ଜଣା ଅଛି। ଆଇନ ରାଜସାକ୍ଷୀ ହେଇ ମୁଁ ତତେ ଫାଶୀ ଖୁଣ୍ଟ ଯାଇ ଟାଣି ନେବି।
କର୍ଣ୍ଣ!
କର୍ଣ୍ଣ, ମହାଭାରତର କର୍ଣ୍ଣ ନୁହଁ, ମୁଁ ଏ କଳି ଯୁଗର କର୍ଣ୍ଣ। ଆବେ ଯାର ନାଁ ଶୁଣିଲେ ଜଙ୍ଗଲର ବାଘ ସିଂହ ମାନେ ଲାଙ୍ଗୁଡ଼ ଜାକି ଲୁଚି ଯାଆନ୍ତି, ମୁଁ ସେଇ କର୍ଣ୍ଣ।